ସରକାର କରୁଛି କ'ଣ? ସହର ଭିତରେ ରହିଥିବା ଦଲାଲ ଟାଉଟର ମାନେ ସବୁ ମାରିନେଲେଣି, ମାରିନେଲେଣି। ମୋ ବେକରେ ଗାମୁଛା ପକେଇକି, ଏ ଗରିବ ଲୋକର ବେକରେ ଗାମୁଛା ପକେଇକି ଘୋଷାଡ଼ିବେ। ଯେଉଁମାନେ ରୋଡ ଶୋ କରୁଥିଲେ, ଫୁଲମାଳ ପକେଇଥିଲେ, ସେମାନଙ୍କୁ ଆଗ ଦଣ୍ଡ ଦେବାର ଅଛି। ଚିକନ ଶରୀରଟାକୁ କେମିତି ଟିଭି ଖବରକାଗଜ ଦେଖେଇ ହେବେ, କର୍ମ ନିଯୁକ୍ତି ଦେବେ, ତାଙ୍କ ଭଳିଆ ଅୟସ କରିବେନି।
ଆସୁଛି 2024 ସାଧାରଣ ନିର୍ବାଚନ, ଆଉ ଏଇ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ସାରା ଭାରତ। ଆଉ ଏଥିରୁ ବାଦ ବା କେମିତି ପଡ଼ିବ ଆମ ରାଜ୍ୟ ଓଡ଼ିଶା? ତେବେ ଆମ ରାଜ୍ୟ ଓଡ଼ିଶାରେ ଅନେକ ପ୍ରାର୍ଥୀ ଦାଖଲ କରିଛନ୍ତି, ଅନେକ ଲୋକ ଷ୍ଟାଣ୍ଡ ମଧ୍ୟ କରିଛନ୍ତି। ତ ସେଇ ଭିତରୁ ଜଣେ ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ମୋ କ୍ୟାମେରା ପର୍ସନକୁ କହିବି ସେ ବ୍ୟକ୍ତିକୁ ପ୍ରଥମେ ଦେଖେଇବେ। କାରଣ ଯେତେବେଳେ ଜଣେ ଷ୍ଟାଣ୍ଡ କରେ ବା ଯେତେବେଳେ ଜଣେ ରାଜନୀତି କ୍ୟାରିୟରକୁ ଆରମ୍ଭ କରିଥାଏ, ଅର୍ଥ, ବାହୁବଳ ଏଭଳି କିଛି ତାଙ୍କୁ ଦରକାର ପଡ଼େ ବୋଲି କୁହାଯାଇଥାଏ। କିନ୍ତୁ ନଟବର ମହାରଣା, ଯିଏ ଖୋର୍ଦ୍ଧା ଜିଲ୍ଲାର ବାସିନ୍ଦା, ତାଙ୍କ ପାଖେ ନା ଅଛି ଅର୍ଥର ଅଭାବ, ନା ଅଛି ବାହୁବଳୀର ଅଭାବ। ତଥାପି ସେ ହାର ମାନି ନାହାନ୍ତି। ଲୋକଙ୍କ ଭଲ ପାଇବା, ଲୋକଙ୍କୁ କିଭଳି ଭାବରେ ତାଙ୍କର ସମସ୍ୟାର ସମାଧାନ ହେବ, ସେଇ କଥା ନେଇ ଆଗେଇ ଆସିଛନ୍ତି। ପ୍ରଥମେ ଦେଖିପାରୁଥିବେ, କାରଣ ଯେତେବେଳେ ଜଣେ ଭୋଟ ପ୍ରଚାର କରିବାକୁ ଯାଇଥାନ୍ତି, ସେତେବେଳେ ତାଙ୍କ ପାଖରେ ଗୋଟେ ଗାଡ଼ି ରହିବା ନିହାତି ଆବଶ୍ୟକ ଏବଂ ଯାହା ରହିଛି କି କିଛି ସମର୍ଥକ ରହିବା ମଧ୍ୟ ନିହାତି ଆବଶ୍ୟକ। କିନ୍ତୁ ଦେଖିପାରୁଥିବେ, ନଟବର ମହାରଣା ଯିଏ ଅଛନ୍ତି, ସିଏ ଏଇ ସାଇକେଲ ମାଧ୍ୟମରେ, ମୋ କ୍ୟାମେରା ପର୍ସନ ଦେଖେଇବେ ରଶ୍ମିରଞ୍ଜନ, ଏଇ ସାଇକେଲ ମାଧ୍ୟମରେ ସିଏ ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକଟି ଗାଁକୁ ଯାଉଛନ୍ତି, ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକଟି ସଦସ୍ୟଙ୍କ ସହିତ ମିଶୁଛନ୍ତି ଏବଂ ତାଙ୍କର ଭଲ ମନ୍ଦ କଥା ପଚାରୁଛନ୍ତି ଏଇ ସାଇକେଲ ମାଧ୍ୟମରେ। ନିହାତି ଭାବରେ ଆପଣଙ୍କୁ ଅଜବ ଲାଗିଥାଇପାରେ, କିନ୍ତୁ ଆଜିକା ସମୟରେ ଏଭଳି କିଛି ବ୍ୟକ୍ତି ଅଛନ୍ତି ଯିଏ ନିସ୍ୱାର୍ଥପର ଭାବରେ ଲୋକମାନଙ୍କର ସେବା କରିବା ପାଇଁ ଆଗେଇ ଆସିଛନ୍ତି। ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା, ବାସ୍ତବରେ ସେ କାହିଁକି ରାଜନୀତିକି ଆସିଲେ ଆଉ ରାଜନୀତିରେ କ'ଣ ସବୁ ଲୋକମାନଙ୍କର ସମସ୍ୟା ସେ ଜାଣିଛନ୍ତି ଏବଂ କ'ଣ ସବୁ ସମସ୍ୟାର ସମାଧାନ କରିବେ, ସେଥିପାଇଁ ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମେ 95 ନ୍ୟୁଜ୍କୁ ସ୍ୱାଗତ କରୁଛି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଗଡ଼ା ଗ୍ରାମ ବଢ଼େଇ ସାହିର ମୁଁ ନଟବର ମହାରଣା। ଆଗାମୀ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ମୁଁ ଏମ୍ପି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି। ମୋର ଇସ୍ତାହାର ରହିଛି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ। ସେ ସରକାରଙ୍କ କଥା ଛାଡ଼, ସରକାର ଯାହା କ'ଣ କ'ଣ ଦେବେ ଅଲଗା କଥା। ମୋ ନିଜସ୍ୱ ମୁଁ 3 ଲକ୍ଷ ପାଖାପାଖି ଏ ଯେଉଁ ଭୁବନେଶ୍ୱର ଲୋକସଭା ମଣ୍ଡଳୀରେ ରହିଛନ୍ତି ବେକାରୀ ଯେଉଁ ଆମର ଯୁବକ ଯୁବତୀ, ପୁରୁଷ ମହିଳାମାନଙ୍କୁ ପ୍ରଥମେ କର୍ମ ନିଯୁକ୍ତି ଦେବି। ଆଉ ସରକାର ଯେ ସାହାଯ୍ୟ କରିବେ, ପୁରା ଲୋକ ସମସ୍ତଙ୍କୁ ବି ମୁଁ କର୍ମ ନିଯୁକ୍ତି ଦେବି। କାରଣ ଏଠି ବସି ଖାଇଲେ ବାପା ଜେଜେବାପାଙ୍କର ସମ୍ପତ୍ତି ସବୁ ସରିଯିବ, ଆପଣମାନେ ସବୁ ଦୁଃଖରେ ରହିବେ। ତେଣୁ ସେଥିପାଇଁ ମୁଁ କର୍ମ ନିଯୁକ୍ତି ଦେବି ଶପଥ ନେଇଛି। ଯେ ନ ଦେଇପାରିବି, ମୋ ବେକରେ ଗାମୁଛା ପକେଇକି, ଏ ଗରିବ ଲୋକର ବେକରେ ଗାମୁଛା ପକେଇକି ଘୋଷାଡ଼ିବେ। ଦୁଇରେ
ସେ ପ୍ରଥମତଃ ଆପଣଙ୍କୁ ମୁଁ କହିବାକୁ ଚାହିଁବି କି ଯେତେବେଳେ ଆପଣଙ୍କ ଏଗେନଷ୍ଟରେ ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି, ବଡ଼ ବଡ଼ ଦଳ, ବଡ଼ ବଡ଼ ପାର୍ଟି ମଧ୍ୟ ଅଛନ୍ତି, ସେଠି ଆପଣ ସାଇକେଲ ମାଧ୍ୟମରେ ପ୍ରଚାର କରୁଛନ୍ତି, ଆପଣ କେବେ ନର୍ଭସ୍ ଲାଗିନି କି? ନର୍ଭସ୍ କେବେ ଲାଗିନି?
ମୁଁ ତ ଜଣେ ଗରିବ ଘରୁ ଜନ୍ମ ହେଲି ଆଜ୍ଞା। ମୁଁ ଜଣେ ସମାଜସେବୀ। ଘାସ କଟା ଠାରୁ ଘୋଡ଼ା ପର୍ଯ୍ୟନ୍ତ, ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ମୋ ପାଖରେ ଜ୍ଞାନ ଅଛି, କିନ୍ତୁ ପଇସା ନାହିଁ। କିନ୍ତୁ ପଇସା ନଥିଲେ ବି ମୁଁ ବିଶ୍ୱାସ ରଖିଛି ସେମାନଙ୍କୁ। ଦିନେ ଅତୀତରେ ସେ ମିଡ଼ିଆ, ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ମାନେ ତାକୁ ସହଯୋଗ କରିଥିଲେ, ତାଙ୍କୁ ହାଇଲାଇଟ୍ କରିଥିଲେ ଏବଂ ଜିତେଇଥିଲେ। ସେମାନେ ଲୋକମାନେ ଜିତେଇ ନଥିଲେ, ହାଇଲାଇଟ୍ ହେବା ଦ୍ୱାରା ଲୋକ ତାକୁ ଆକର୍ଷିତ ହେଇକରି ତାକୁ ଭୋଟ ଦେଇଥିଲେ, ତେଣୁ ସେ ଜିତିଥିଲେ। ତେଣୁ ମୁଁ ସେଥିପାଇଁ ମୁଁ ବି ବିଶ୍ୱାସ ରଖିଛି, ଏଇ ସାଇକେଲରେ ବୁଲୁଛି, ଯଦି ମିଡ଼ିଆ ମାନେ ଯଦି ମୋତେ ସହଯୋଗ କରିବେ, ସପୋର୍ଟ ଦେବେ, ନିଶ୍ଚୟ ଜିତିବି ଏବଂ ଏଠି ସେବା ଯୋଗାଇ ଦେବି। ସେବା ନ ଯୋଗାଇ ଦେଇପାରିଲେ ମୋତେ ଗାମୁଛା ପକାଇ ଘୋଷାଡ଼ି ମାରିବ। ସେମାନେ ଏତିକି ପ୍ରତିଶ୍ରୁତି ଦେଇପାରିବେ ତ? ତାଙ୍କୁ ପଚାରନ୍ତୁ ଭୋଟର ମାନେ।
ଆପଣ ଦେଖିବେ, କାରଣ ଯେତେବେଳେ ଆପଣ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଇଥିଲେ, ବିଜେଡ଼ି କଥା କହିବା, ବିଜେପି କଥା କହିବା ବା କଂଗ୍ରେସ କଥା କହିବା, ଯେତେବେଳେ ପ୍ରାର୍ଥୀପତ୍ର ସବୁ ଦାଖଲ କରିବାକୁ ଯାଇଥିଲେ, ତାଙ୍କ ହଜାର ହଜାର ସମର୍ଥକକୁ ନେଇକି ମଧ୍ୟ ଯାଇଥିଲେ। କିନ୍ତୁ ଆପଣ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କଲେ, ପାଖାପାଖି ଆପଣଙ୍କ ପାଖରେ 10ଟି ସମର୍ଥକ ଥିଲେ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ଆପଣଙ୍କ ପାଖରେ ସେତେ ସମର୍ଥକ ନାହାନ୍ତି ନା ଅଛନ୍ତି?
ସମର୍ଥକ ଅଛନ୍ତି। ମୁଁ ଜଣେ ସଚ୍ଚୋଟ ପରିଶ୍ରମୀ ମଣିଷ। ମୁଁ ସମ୍ବିଧାନର ନିୟମକୁ ମାନିବାକୁ ପସନ୍ଦ କରେ, କିନ୍ତୁ ସେମାନେ ସମ୍ବିଧାନ ନିୟମକୁ ମାନି ନାହାନ୍ତି। ସେମାନେ ଯଦି ରୋଡ଼ ଶୋ କରିବାର ଥିଲା, ତାହେଲେ ଆମର ପଡ଼ିଆରେ କରିଥାନ୍ତେ। କାହିଁକିନା ଏ ଯେଉଁ ଖରା ଯେଉଁ ପ୍ରକାର ହେଉଛି, 9ଟାରୁ 3ଟା ପର୍ଯ୍ୟନ୍ତ ଯେଉଁ ପ୍ରକାର ରାସ୍ତା ଅବରୋଧ କଲେ, କିଏ ଘରୁ ବାହାରୁଥିଲା, କିଏ ବଜାରକୁ ଯାଉଥିଲା, କିଏ ଅଫିସ ଯାଉଥିଲା ଏବଂ କିଏ ଘରକୁ ଫେରୁଥିଲା। ପୋଲିସ ବାବୁମାନେ ଯେଉଁ ପ୍ରକାର ତାଙ୍କୁ କଲେ ହଇରାଣ, 2 କିଲୋମିଟର ପରିଧି, 3 କିଲୋମିଟର ଦୂରତା ଚାରିପଟ ଯାକ, ଆମର କଲେକ୍ଟର ଅଫିସ ହେଉ କିମ୍ବା ସେ ସବ୍ କଲେକ୍ଟର ଅଫିସ ହେଉ, ଯେଉଁ ପ୍ରକାର ହଇରାଣ କଲେ, ଯେଉଁମାନେ ଦଳୀୟ ଚିହ୍ନ ପତାକା ଧରିଥିଲେ ସେମାନଙ୍କୁ ସୁରକ୍ଷା ଦେଉଥିଲେ ଏବଂ ଯେଉଁମାନେ ଦଳୀୟ ପତାକା ନ ଧରି ନଥିଲେ ସେମାନଙ୍କୁ ଛେଇ ଛେଇ ମାର ମାର ବିଭିନ୍ନ ପ୍ରକାର ହେଉଥିଲେ। ଇଏ ବିରାଟ ଅନ୍ୟାୟ, ସେମାନଙ୍କୁ ଦଣ୍ଡ ଦେବାର ଅଛି। ଆଗ ଯେଉଁମାନେ ରୋଡ଼ ଶୋ କରୁଥିଲେ, ଫୁଲମାଳ ପକାଇଥିଲେ, ସେମାନଙ୍କୁ ଆଗ ଦଣ୍ଡ ଦେବାର ଅଛି। ସେମାନେ ସମାଜସେବୀ ନୁହନ୍ତି, ସେମାନେ କେବଳ ଚିକନ ଶରୀରଟାକୁ କେମିତି ଟିଭି ଖବରକାଗଜ ଦେଖେଇ ହେବେ ସେଇ ଇଏ ଫର୍ମୁଲା ତିଆରି କରିଥିଲେ। ସେମାନେ ପଇସା ଅଛି ନା କ'ଣ ଅଛି, ପଇସା ଚୋରି କରି କେଉଁଠୁ ଆଣିଥିବେ କଲେ। ମୋ ପାଖରେ ପଇସା ନାହିଁ, ପଇସା ନଥିଲେ ବି ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ଯଦି ମୋର ଇସ୍ତାହାର ପୂରଣ ନ କଲି ମୋ ବେକରେ ଗାମୁଛା ପକାଇ ଘୋଷାଡ଼ିବେ। ସେ ଏତିକି କହିପାରିବେ କି? ଆପଣ ମାନେ ଚିନ୍ତା କରନ୍ତୁ, ଭାବନ୍ତୁ, ବିଚାର କରନ୍ତୁ। ଭୋଟର ଭାଇ ଭଉଣୀମାନେ ତାକୁ ପଚାରନ୍ତୁ, ସେ ଏଇ ପ୍ରତିଶ୍ରୁତି ଦେଇପାରିବ ଯେ ତାକୁ ଭୋଟ ଦିଅନ୍ତୁ, ନହେଲେ ନଟବର ମାର ଏଇ ଗରିବ ମଣିଷଟାକୁ ଥରେ ଆଗ ଜିତାନ୍ତୁ। ଯଦି ନ ଦେଲା, ନ କଲା ଏବଂ ଆବଶ୍ୟକତା ପୂରଣ ନ କଲା, ତାହେଲେ ବେକରେ ଗାମୁଛା ପକାଇକିରି ଘୋଷାଡ଼ିବେ। ମୁଁ ମିଡ଼ିଆ ସାମ୍ନାରେ କହୁଛି, ଜୋର ଦେଇକିରି କହୁଛି।
ଆପଣ ଯେତେବେଳେ ଓହ୍ଲେଇଥିଲେ କି ମଇଦାନକୁ ଓହ୍ଲେଇଥିଲେ, ମୁଁ ଏ ବର୍ଷ ଏମ୍ପି ପ୍ରାର୍ଥୀରେ, ଖୋର୍ଦ୍ଧାର ଏମ୍ପି ପ୍ରାର୍ଥୀ ଭାବରେ ଛିଡ଼ା ହେବି, କିନ୍ତୁ ଆପଣଙ୍କୁ କୌଣସି ଦଳ ଟିକେଟ୍ ଦେଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ରହିଛି କି ଭାରତୀୟ ବିକାଶ ପରିଷଦ ଦଳରୁ ଆପଣଙ୍କୁ ଟିକେଟ୍ ମିଳିଥିଲା, ଭୁବନେଶ୍ୱର ସାଂସଦ ଭାବରେ ଆପଣ ଛିଡ଼ା ହେଲେ। ଯେତେବେଳେ ଭାରତୀୟ ବିକାଶ ପରିଷଦ ତରଫରୁ ଟିକେଟ୍ ମିଳିଥିଲା, ସେତେବେଳେ କ'ଣ ଥିଲା ଆପଣ?
ମୁଁ ଆଗରୁ ସିଲେକ୍ସନ୍ କରିଥିଲି, ଅଟୋ ଚିହ୍ନଟା ମୁଁ ଦେଖିଥିଲି ନେଟ୍ରେ। ମୁଁ ସ୍ୱାଧୀନ ଭାବରେ ଠିଆ ହେବା ପାଇଁ ପୁରା ପ୍ରସ୍ତୁତ ହୋଇସାରିଥିଲି। ଆଉ ସେ ଯେଉଁ ଆମର ପ୍ରଥମ ପର୍ଯ୍ୟାୟ ହେଲା, ସେ ଚିହ୍ନଟାକୁ ନେଇକି ପଳେଇଗଲେ। ମୁଁ ଦେଖିଲି ଆଉ କୌଣସି ଚିହ୍ନ, ଯେଉଁ 190ଟା ଚିହ୍ନ ଅଛି, ଏଇ ଯେଉଁ ଆମର ଭାରତୀୟ ବିକାଶ ପରିଷଦର ନେଇଗଲେ। ଆମର ବ୍ରହ୍ମପୁରରେ ପ୍ରଥମେ ହେଲା, ଆଉ ଏପର୍ଯ୍ୟନ୍ତ ସେ ଟଙ୍କାଟା ବି ଦେଇନାହାନ୍ତି। ଖାଲି ଯାହା ଏଇ ଯେଉଁ ଟିକେଟଟା ଦେଲେ ସେତିକି। ମୋ ପୁଅ ଦେଇଛି ପଇସା, ଆଗରୁ ମୁଁ ରେଡ଼ି କରି ରଖିଥିଲି ନୋମିନେସନ୍ ପାଇଁ। ସେ ଦେଲା ବାପା, ସେ କହିଲା ବାପା ମୁଁ ଦେଖୁଛନ୍ତି କେମିତି କେଉଁ ଅବସ୍ଥା ହେଉଛି, ମୁଁ ଏକା ଏଠି ମୋର ଏଇଟା ନୁହେଁ, ମୁଁ କଷ୍ଟ ପାଉନି, ଏଠି ଓଡ଼ିଶାରେ କିମ୍ବା ଏଇ ଭୁବନେଶ୍ୱର ଲୋକସଭା ମଣ୍ଡଳୀରେ ଏମିତି ଅନେକ ଶିକ୍ଷିତ ପିଲା କଷ୍ଟ ପାଉଛନ୍ତି, ପ୍ରକୃତରେ ସେମାନେ ଚାକିରି ପାଇପାରୁନାହାନ୍ତି। ଆଉ ଆପଣ ଠିଆ ହୁଅନ୍ତୁ, ମୁଁ ଯେଉଁ କଷ୍ଟରେ ପଇସା ରୋଜଗାର କରୁଛି, ଆଗ ନୋମିନେସନ୍ କରନ୍ତୁ, ଯଦି ମିଡ଼ିଆ ଭାଇମାନଙ୍କର ସହଯୋଗ ମିଳିବ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଜିତିଗଲେ ଏବଂ ଶପଥ ନେବେ, କର୍ମ ନିଯୁକ୍ତି ଦେବେ, ତାଙ୍କ ଭଳିଆ ଅୟସ କରିବେନି। ମୁଁ ତେଣୁ ଶପଥ ନେଇଛି, ମୁଁ ଅୟସ କରିବିନି। ମୁଁ ସେଇ ଯେଉଁ ଆବଶ୍ୟକ ଖାଇବା ପିନ୍ଧିବା ଯେତିକି ଏବଂ ମୋର ଯେଉଁ 6 ଫୁଟ ଲମ୍ବା 3 ଫୁଟ ଯେଉଁ ଓସାର।
ଆପଣ କହିଲେ କି ଆପଣଙ୍କ ପସନ୍ଦ ବା ଆପଣ ଚିହ୍ନ ଅଟୋ ଚିହ୍ନ, ଭାରତ ବିକାଶ ପରିଷଦ ତରଫରୁ ସେ ଚିହ୍ନକୁ ସିଏ ନେଇଗଲେ, ଯେଉଁଥିପାଇଁ ଆପଣ ସେ ଦଳରେ ସାମିଲ ହେଲେ। ଯଦି ଭାରତୀୟ ବିକାଶ ଦଳ ଛାଡ଼ିକି ଆଉ କୌଣସି ଦଳ ଆପଣ ଅଟୋ ଚିହ୍ନକୁ ନେଇଯାଇଥାନ୍ତା, ତାହେଲେ ଆପଣ ସେଇ ଦଳକୁ ଯାଇଥାନ୍ତେ କି?
ମୁଁ ସେଇଟା ମୁଁ ମୋର ଅଟୋ ଚିହ୍ନ ପସନ୍ଦ ଥିଲା। ଯଦି ଅଟୋ ଚିହ୍ନଟା ଦେଖିଲି, ଆଉ କେଉଁ ଚିହ୍ନ ଲୋକଙ୍କର ମନେ ରଖିବା ଇଏ ନୁହଁ। ଅଟୋ ପ୍ରତି ମୁହୂର୍ତ୍ତେ ଯାଉଛି, ପ୍ରତି ଗଳି କନ୍ଦିରେ। ସେଥିରେ ଯେଉଁ ଚିହ୍ନ ଥିଲା, ଗୋଟେ କ'ଣ ହେଉଛି ନା, ଗୋଟେ ପିଲାକୁ ଆଜି ଅଟେ ଘୋଷେଇବା, ଆଉ ଜଣେ 10 ଦିନ ପୂର୍ବରୁ ଅଟା ଘୋଷା ହେଇକି ପୁରା ବ୍ରେନ୍ ରଖା ହେଇଛି। ତେଣୁ ସେଇଟା ସମ୍ଭବ ହେଉନି ଆଜି ଯେ ଘୋଷୁଛି। ତେଣୁ ଇଏ ଅଟୋଟା କ'ଣ ପ୍ରତି ଗଳି କନ୍ଦିରେ ଯାଉଛି, କାଳେ ମନେ ପଡ଼ିବ ଆମର ମିଡ଼ିଆ ଭାଇମାନେ ଜଣେଇଲା ପରେ। ତେଣୁ ସେଥିପାଇଁ ମୁଁ ଅଟୋ ଇଏଟାକୁ ମୁଁ ପସନ୍ଦ କରିଥିଲି।
ପଡ଼େ ଯେ ଅନେକ ସମୟରେ ଯେତେବେଳେ କୌଣସି ଦଳ ଯାଏ ପ୍ରଚାର କରିବା ପାଇଁ, ସେତେବେଳେ ତାଙ୍କ ସହିତ ସମର୍ଥକ ଥାଆନ୍ତି ଏବଂ ଗୀତ ମାଧ୍ୟମରେ ତାଳେ ତାଳେ ଗାଁକୁ ବୁଲି ଲୋକମାନଙ୍କୁ ସମର୍ଥନ ତାଙ୍କୁ ଲୋଡ଼ିଥାନ୍ତି ବା ସମର୍ଥନ କରିଥାନ୍ତି। କିନ୍ତୁ ଆପଣଙ୍କ କ୍ଷେତ୍ରରେ ସେଭଳି କିଛି ନାହିଁ। ଆପଣ ଖଣ୍ଡେ ସାଇକେଲ ନେଇକି ଗାଁ ଗାଁ ଯାଉଛନ୍ତି ଏବଂ ଯାହା ରହିଛି କି କୌଣସି ଗୀତ ମଧ୍ୟ ନାହିଁ। କ'ଣ କହିବାକୁ ନେଇ?
ନାଇଁ, ଗୀତ ଅଛି, ଗୀତ ମୋର ଅଛି। ଶୋଇ ପଡ଼ିଥିଲେ ଶୋଇ ପଡ଼ିଥିବ, ଉଠେଇ ଦେବେନି କେହି। ଗାଁରେ ରହିଥିବା, ସହର ଭିତରେ ରହିଥିବା ଦଲାଲ ଟାଉଟର ମାନେ ସବୁ ମାରିନେଲେଣି, ମାରିନେଲେଣି। ଆପଣମାନେ ଶୋଇ ପଡ଼ିଥିଲେ ଶୋଇ ପଡ଼ିଥିବେ, ଉଠେଇ ଦେବେନି କେହି। ଆସ, ନଟବର ମହାରାଜ ଡାକରା ଦେଇଛି, ଡାକରା ଦେଇଛି, ତମ ହକ୍ ଅଧିକାର ନେଇଯା, ହକ୍ ଅଧିକାର ନେଇଯା। ହକ୍ ଅଧିକାର କ'ଣ? ଏ ଯେଉଁ ଆଜି ଜନସଂଖ୍ୟା ବଢ଼ିଯାଇଛି, ଯେଉଁ ଆଉ ଗାଡ଼ି ସଂଖ୍ୟା ବଢ଼ିଯାଇଛି, କେମିତି ଏ ଗାଡ଼ି ସବୁ ସରସ ସୁନ୍ଦର ରାସ୍ତା ହେବ, ଚଉଡ଼ା ରାସ୍ତା ହେବ, ପିଲର ଉଠେଇକିରି ସବୁ ଟ୍ରାକ୍ ସବୁ ତିଆରି ହେବ। ସେ 2 ଚକିଆ ପାଇଁ ଅଲଗା, 3 ଚକିଆ ପାଇଁ ଅଲଗା, 4 ଚକିଆ ପାଇଁ ଅଲଗା, 6 ଚକିଆ ପାଇଁ ଅଲଗା, 10 ଚକିଆ ପାଇଁ ଅଲଗା, 8 ଚକିଆ ପାଇଁ ଅଲଗା। ସେଇଟା ଶପଥ ବି ନେଇଛି। ଡ୍ରେନ୍ ସବୁ ତିଆରି ହେଇଛି, ଫର୍ମୁଲା ତିଆରି ହେଇଛି। ଯେ ଜିତେଇବେ ଏହା ନିଶ୍ଚିତ ହେବ। ଆଉ ଆପଣମାନେ ରାମ ରାଜ୍ୟ ଦେଖିବେ, ଆଉ ସଚୋଟ ପରିଶ୍ରମୀମାନେ ସବୁ ଜିତିବେ ନିଶ୍ଚିତ।
ଆପଣ ଏକାକୀ ଲଢ଼ୁଛନ୍ତି, କେବେ କେହି କୌଣସି ଦଳ ଆପଣଙ୍କୁ ଧମକେଇ ନାହାନ୍ତି କି ଆପଣ ଏକାକୀ ଲଢ଼ୁଛନ୍ତି, କେବେ ଯେ ଆପଣ ପ୍ରାର୍ଥୀପତ୍ରକୁ ଖାରଜ କରିଦେବୁ କିମ୍ବା ଅନ୍ୟ କୌଣସି ପ୍ରକାର ଧମକେଇ ନାହାନ୍ତି କେବେ?
ମୁଁ ଯେଉଁ ଇସ୍ତାହାର କହୁଛି, ସେ ଯେଉଁମାନେ ଧମକେଇବା ଲୋକ, ତାର ବି ଆବଶ୍ୟକତା ଅଛି ରେ ଆଜ୍ଞା। ତାର ସରସ ସୁନ୍ଦର ରାସ୍ତା ଦରକାର, ତାର ପିଇବା ପାଣି ଦରକାର, ତାର ଇଏ ସୁରେଜ ଲାଇନ୍ ଦରକାର, ତାର ପିଲା ପାଠ ପଢ଼ିବ ତାର ବି ଦରକାର, ତାର ସ୍ୱାସ୍ଥ୍ୟ ଦରକାର, ତାର ଇଏ ଯେଉଁ ଯିଏ ଧନୀ ଲୋକ ଚିଟଫଣ୍ଡ ବାନ୍ଧିଛି ସିଏ ବି ଟଙ୍କା ପାଇବ, ତାର ବି ଆବଶ୍ୟକ। କାହିଁକି ନା ଯେଉଁ ଚିଟ୍ ଫଣ୍ଡରେ ଟଙ୍କା ବାନ୍ଧିଥିଲେ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଏ ସରକାର କରୁଛି କ'ଣ? ତେଣୁ ମୁଁ ବି ଜିତିଲେ ଶପଥ ନେଇଛି, 2 ମାସ ଭିତରେ ଏ ଚିଟ୍ ଫଣ୍ଡ ଟଙ୍କା ସେ ଧନୀ ହଉ କିମ୍ବା ଗରିବ ହଉ, ଯେଉଁମାନେ ବାନ୍ଧିଥିଲେ ତାଙ୍କ ଫେରସ୍ତ ଦେବି, ନହେଲେ ବେକରେ ଗାମୁଛା ପକାଇବେ।
ଧନ୍ୟବାଦ ଆଜ୍ଞା। ତେବେ ନିହାତି ଭାବରେ, କାରଣ ଆଉ ଅଳ୍ପ କିଛି ଦିନ ପରେ ଭୋଟ ଦିଆଯିବ ଏବଂ ଯାହା ରହିଛି କି ନିର୍ବାଚନ ସମୟ ମଧ୍ୟ ପାଖେଇ ଆସୁଛି, କିନ୍ତୁ ଏଇ ସମୟରେ ଜଣେ ନଟବର ମହାରଣା ଖୋର୍ଦ୍ଧାବାସୀ ଅଞ୍ଚଳର ଯିଏ ଥିଲେ, ସାଇକେଲ ମାଧ୍ୟମରେ ଗାଁ ଗାଁ ଯାଇ ପ୍ରଚାର କରୁଛନ୍ତି ଏବଂ ଯାହା ରହିଛି କି ଭାରତୀୟ ବିକାଶ ପରିଷଦ ତରଫରୁ ଟିକେଟ୍ ପାଇ ଏମ୍ପି ଭାବରେ, ଭୁବନେଶ୍ୱର ଏମ୍ପି ଭାବରେ ଛିଡ଼ା ହେଉଛନ୍ତି। ତେବେ ଦେଖାଯାଉ ଲୋକଙ୍କ ସମସ୍ୟା ନେଇ ସେ କେତେ ବାଟ ଆଗକୁ ଯାଉଛନ୍ତି ଏବଂ ଯଦି ସେ ଜିତନ୍ତି କ'ଣ କ'ଣ ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।